ଖଣ୍ଡପଡ଼ା ଓ କଣ୍ଟିଲୋକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବା ସହିତ ଡାକ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ ଜିଲ୍ଲା କଣ୍ଟିଲୋକୁ ରେଳ ସଂଯୋଗ କରିବା ନେଇ ଡାକ ବିଭାଗ ପକ୍ଷରୁ କଣ୍ଟିଲୋଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଶୁଣି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ନାହିଁ ନଥିବା ଖୁସି। କଣ୍ଟିଲୋକୁ ରେଳ ସଂଯୋଗ ନଥିବାରୁ ରାଜ୍ୟ ଏବଂ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଅନେକ ପ୍ରକାର ହଇରାଣ ହରକତ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏହି ଦାବିକୁ ରେଳମନ୍ତ୍ରୀ ଶୁଣିବା ସହିତ କଣ୍ଟିଲୋକୁ ରେଳ ଯୋଗାଯୋଗ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ସଭାରେ ଘୋଷଣା କରିଛନ୍ତି। ଏପରିକି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରୁ କିଭଳି କଣ୍ଟିଲୋକୁ ରେଳ ସଂଯୋଗ କରାଯିବ ତାର ନକ୍ସା ପ୍ରସ୍ତୁତ ସରିଥିବା ମଧ୍ୟ ଘୋଷଣା କରିଛନ୍ତି। ସଭାରେ ନକ୍ସା ମଧ୍ୟ ଲୋକଙ୍କୁ ଦେଖାଇଛନ୍ତି। ଡାକ ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ସଭାରେ ଯୋଗଦେବା ସହିତ ଡାକ ବିଭାଗର ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ପୁରସ୍କୃତ କରିଛନ୍ତି। ସେପରି ନୀଳମାଧବ ପୀଠର ବିକାଶ ନେଇ ସେବାୟତଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ପରେ ମନ୍ଦିରରେ ସେବାୟତମାନଙ୍କ ସହିତ ପ୍ରସାଦ ସେବନ କରିଛନ୍ତି।
କଣ୍ଟିଲୋରେ ଆଜି ବହୁତ ଖୁସିର କଥା ଯେ ସମସ୍ତେ ଯାହା ଆମର କଣ୍ଟିଲୋର ନିବାସୀମାନେ ସମସ୍ତେ ରିକ୍ୱେଷ୍ଟ କଲେ ଯେ ଖଣ୍ଡପଡ଼ା ଆଉ କଣ୍ଟିଲୋକୁ ରେଲୱେ କନେକ୍ଟିଭିଟି ହେବା ଦରକାର। ତ ସେଇ ବିଷୟରେ ଆଜି ନିଷ୍ପତ୍ତି ନିଆଗଲା ଯେ କଣ୍ଟିଲୋ ଖଣ୍ଡପଡ଼ା ରେଲୱେ ଲାଇନ୍ କନେକ୍ଟିଭିଟି ଯାହାକି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍କୁ କନେକ୍ଟ କରିବ, ତାରି ଉପରେ ଖୁବ ଶୀଘ୍ର ଗୋଟେ ପ୍ରୋଜେକ୍ଟକୁ ଆରମ୍ଭ କରିବା, ଯାହା ସେଇ କାମଟା ଆରମ୍ଭ କରିବା। ତାପରେ କେମିତି କ'ଣ ସେଟାକୁ ପ୍ରୋଗ୍ରେସ କରିବ, ନିଶ୍ଚିତ ଭାବେ ସେଟାକୁ ଆଜି ନି ତ କାଲି ସେ କନେକ୍ଟିଭିଟି ଯେମିତି ଆସୁ ସେ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ସରସ୍ୱତୀ ଶିଶୁ ମନ୍ଦିରକୁ ଏକ୍ସଟ୍ରା କ୍ଲାସେସ୍ ଆଉ ଟଏଲେଟ୍ସର ନିର୍ମାଣ ପାଇଁ ମଧ୍ୟ ନିଷ୍ପତ୍ତି ଆଜି ନିଆଗଲା।